ସାଙ୍ଗମାନେ, ମନେ ରଖନ୍ତୁ, ନାରୀମାନେ ସିନ୍ଦୁର ପିନ୍ଧିବା ବେଳେ ଯଦି ଫରୁଆଟି ହାତରୁ ଖସି ପଡ଼େ କିମ୍ବା ମଙ୍ଗଳସୂତ୍ର ଛିଡ଼ିଯାଏ, ତେବେ ମା ବୃନ୍ଦାବତୀଙ୍କ ପାଖରେ ଦୀପଟିଏ ଜାଳିଦେବା ସହିତ ବେଗୁନିଆ ଡାଳଟିଏ ଭାଙ୍ଗିଦେବା ଉଚିତ ହୋଇଥାଏ। ଏହା କଲେ ବହୁତ ଶୁଭଫଳ ପ୍ରାପ୍ତ ହୋଇଥାଏ। ମନେ ରଖିବେ, ବିବାହ ପରେ ନାରୀ ଏହିସବୁ ଜିନିଷକୁ କେବେ ବି ବାଣ୍ଟନ୍ତୁ ନାହିଁ। ପ୍ରଥମଟି ହେଉଛି ମେହେନ୍ଦି।
ଯଦି ମେହେନ୍ଦିକୁ ଅନ୍ୟ କାହା ସହିତ ବାଣ୍ଟୁଛନ୍ତି,
ତେବେ ଏହାଦ୍ୱାରା ସ୍ୱାମୀଙ୍କର
ଆପଣଙ୍କ ପ୍ରତି ଆକର୍ଷଣ କମିଯାଇଥାଏ।
ତେବେ ଦ୍ୱିତୀୟ ନମ୍ବରଟି ହେଉଛି ବିନ୍ଦି। ନିଜ ମଥାରୁ ବିନ୍ଦି କାଢ଼ି ଅନ୍ୟ ମହିଳାଙ୍କୁ ଦିଅନ୍ତୁ ନାହିଁ, ଏହା ବହୁତ ହିଁ ଅଶୁଭ ହୋଇଥାଏ। ତେବେ ତୃତୀୟ ନମ୍ବରଟି ହେଉଛି ଚୁଡ଼ି ଓ ପାଉଁଜି। ଏହିସବୁ ଜିନିଷକୁ ମଧ୍ୟ କାହାକୁ ବାଣ୍ଟନ୍ତୁ ନାହିଁ, ନଚେତ୍ ଏଥିଦ୍ୱାରା ସ୍ୱାମୀଙ୍କର ଆପଣଙ୍କ ପ୍ରତି ଭଲ ପାଇବା କମିଯାଇଥାଏ। ତେଣୁ ଏଥିପ୍ରତି ଧ୍ୟାନ ଦେବାକୁ ହେବ। ନମ୍ବର 4ଟି ହେଉଛି କାଜଲ। କାଜଲକୁ କାହା ସହିତ ମଧ୍ୟ ସେୟାର କରିବା ଉଚିତ ହୋଇନଥାଏ, ନଚେତ୍ ଏହାଦ୍ୱାରା ନିଜ ସ୍ୱାମୀ ସହିତ ଭଲ ପାଇବା କମ୍ ହୋଇଯାଇଥାଏ। ତେବେ 5 ନମ୍ବରରେ ହେଉଛି ସିନ୍ଦୁର। ନାରୀମାନେ ପ୍ରତ୍ୟେକ ଦିନ ସ୍ନାନ ପରେ ସିନ୍ଦୁର ପିନ୍ଧିବା ସହିତ ନିଜ ଗଭାରେ ଏକ ଧଳା ରଙ୍ଗର ଫୁଲ ପିନ୍ଧନ୍ତୁ। ଏହା ଅନେକ ଶୁଭଫଳ ପ୍ରାପ୍ତ ହୋଇଥାଏ ଏବଂ ଆମ ହିନ୍ଦୁ ଧର୍ମରେ ସିନ୍ଦୁରର ଅନେକ ମହତ୍ତ୍ୱ ରହିଛି। ଏହା ବିବାହିତା ସ୍ତ୍ରୀର ଗହଣା ଅଟେ, କିନ୍ତୁ ସେମାନଙ୍କୁ ସର୍ବଦା ନିଜ ସିନ୍ଦୁର ଅନ୍ୟ ମହିଳାଙ୍କ ସହ ସେୟାର ନ କରିବା ଦରକାର। ଏହା ବ୍ୟତୀତ ଯେତେବେଳେ ସିନ୍ଦୁର ଲଗାଉଛନ୍ତି, ଏକୁଟିଆ ଥିବାବେଳେ ହିଁ ଲଗାନ୍ତୁ, ନହେଲେ ମୁଣ୍ଡରେ ଓଢ଼ଣୀ ପକାଇ ଲଗାନ୍ତୁ, ନହେଲେ ସ୍ୱାମୀ ଓ ସ୍ତ୍ରୀଙ୍କ ସମ୍ପର୍କକୁ ନଜର ଲାଗିଯାଇଥାଏ। ମନେ ରଖିବେ, ନାରୀମାନେ ସର୍ବଦା ମଝି ସୀତାରେ ହିଁ ସିନ୍ଦୁର ପିନ୍ଧିବା ଉଚିତ ହୋଇଥାଏ। ମନେ ରଖିବେ, ମାଆମାନେ 5 ଜାଗାରେ ସିନ୍ଦୁର ପିନ୍ଧିବା ଉଚିତ। ଆଜ୍ଞା, ଚକ୍ର, ସିଦ୍ଧି, କାନ, ଗଳା ଏବଂ ଚୁଡ଼ିରେ। ମନେ ରଖିବେ, ନାରୀମାନେ ସର୍ବଦା ସ୍ନାନ ପରେ ହିଁ ନିଜର ଆଙ୍ଗୁଳିରେ ସିନ୍ଦୁର ପିନ୍ଧନ୍ତୁ ନାହିଁ, କେବଳ ରୂପା କଣ୍ଟା କିମ୍ବା ଝିଙ୍କ କାଠିରେ ସିନ୍ଦୁର ପିନ୍ଧନ୍ତୁ। ମନେ ରଖିବେ, ପୁରୁଷର ଡାହାଣ ହାତର ପାପୁଲି ଓ ନାରୀର ବାମ ହାତ ପାପୁଲି କୁଣ୍ଡାଇ ହେଲେ ଶୁଭ ଫଳ ମିଳିଥାଏ ଏବଂ ପୁରୁଷର କାନରେ କେଶ ବଢ଼ିଲେ ଶୁଭ ହୋଇଥାଏ।